ରେ ଚାଲ ଖେଳୁଛନ୍ତି ଖେଳାଳି। ଜୁନିୟର ସିନିୟର ସ୍ତରରେ ପ୍ରତିଯୋଗିତା। କଟକ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ଅଡିଟୋରିୟମ ପରିସରରେ ଚାଲିଛି ଖେଳ। ଆୟୋଜିତ ହୋଇଛି ଅଲ୍ ଓଡ଼ିଶା ଓପନ୍ ରାପିଡ୍ ଓ ବ୍ଲିଜ୍ ଚେସ୍ ଚାମ୍ପିଅନସିପ୍। ଏଥିରେ କଟକ ସମେତ ରାଜ୍ୟର 10ଟି ଜିଲ୍ଲାରୁ 140 ଚେସ୍ ଖେଳାଳି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରେ ଆଇଏମ୍ ଅନ୍ୱେଷ ଉପାଧ୍ୟାୟ ଓ ରାକେଶ ଜେନାଙ୍କ ସହିତ 71 ଜଣ ମାନ୍ୟତାପ୍ରାପ୍ତ ଖେଳାଳି ଅଛନ୍ତି।
ବହୁତ ବଡ଼ ଅପରଚ୍ୟୁନିଟି, ଯାହାକି ଆମକୁ ଏଇ ଯେଉଁ ଏସି ହଲ୍ରେ ଆଜିକା ଡେଟ୍ରେ ମ୍ୟାଚ୍ କରିବାଟା ବଡ଼ ଡିଫିକଲ୍ଟ। ଯାହା ହଉ, ଆମକୁ ଆଶୀର୍ବାଦ ବେହେରା ଆମକୁ ସହଯୋଗ ଦେଇଛନ୍ତି, ଯେଉଁଟାକି ଆମେ ଏସି ହଲ୍ରେ ପିଲାଙ୍କୁ ପୁରା କମ୍ଫର୍ଟରେ ଆମେ କରୁଛୁ। 145 ପିଲା କରୁଛନ୍ତି। ବ୍ଲିଜ୍ ଖେଳ ହେବ, ସେଇଟା ନିୟର ଆବାଉଟ୍ 150 ଟପିଯିବ।
କରୋନା ପାଇଁ 2 ବର୍ଷ ହେବ କୌଣସି ଇନଡୋର ଗେମ୍ ଆୟୋଜନ ହୋଇପାରିନଥିଲା। ଏବେ ଏହି ପ୍ରତିଯୋଗିତାର ଆୟୋଜନ ରାଜ୍ୟର ଚେସ୍ ଖେଳାଳିଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। 2 ଦିନରେ 8 ରାଉଣ୍ଡ ଲେଖାଏଁ ଖେଳ ଅନୁଷ୍ଠିତ ହେବା ପରେ ସେମାନଙ୍କ ଭିତରୁ ଶ୍ରେଷ୍ଠ ଖେଳାଳି ବଛାଯିବ।
ଏଇଟା ଭଲ ଚାଲିଛି ଆରୁ ମୋତେ ଚେସ୍ ବହୁତ ଭଲ ଲାଗେ। ଆଉ ଏବେ ମୋର ସରିଲା, ଗେମ୍ ସରିଲା। ଏବେ 2 ବର୍ଷ ବନ୍ଦ ଥିଲା ତ ସେଥିପାଇଁ ମ୍ୟାଚ୍ ହେଇପାରିଲାନି, କିନ୍ତୁ 2 ବର୍ଷ ପରେ ହେଇଲା, ଭଲ ଲାଗିଲା।
ଏହି ପ୍ରତିଯୋଗିତାରେ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନଙ୍କୁ ଭଲ ରେଟିଂ ପଏଣ୍ଟ ମିଳିବ, ଯାହାକି ସେମାନଙ୍କ କ୍ୟାରିୟରରେ ଆଗକୁ ଯିବାକୁ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।